ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ପ୍ରଦେଶ କଂଗ୍ରେସ ସ୍ୱାଗତ ଏ ସାମ୍ବାଦିକ ସମ୍ମିଳନୀକୁ। ଏକ ଅତି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସର ଆଜିର ସାମ୍ବାଦିକ ସମ୍ମିଳନୀ। ଏଥିରେ ମୋ ସହିତ ରହିଛନ୍ତି କଂଗ୍ରେସର ନେତ୍ରୀ ସ୍ମୃତିରେଖା ଭୋଇ, ଯିଏକି ଚଳିତ ନିର୍ବାଚନରେ ଧର୍ମଶାଳାରୁ ନିର୍ବାଚନ ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀର ଯେ ପ୍ରସଙ୍ଗ, କୋହି ଅପାଙ୍କର ଅଞ୍ଚଳର ଘଟଣା, ଯାହାକି ପୁରା ଓଡ଼ିଶାରେ ଏକ ମର୍ମନ୍ତୁଦ ଘଟଣା, ଦୁଃଖଦ ଘଟଣା ଯେ ଧର୍ମଶାଳା ଅଞ୍ଚଳରେ ହରିଦାସପୁର ପଞ୍ଚାୟତର ପିଓ ବା ବିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଭଳି ଭାବରେ ରହସ୍ୟଜନକ ସ୍ଥିତିରେ ଯେ ମୃତ୍ୟୁ ଘଟିଲା, ଏ ପୁରା ଘଟଣାରେ ରାଜ୍ୟ ପୋଲିସ ପ୍ରଶାସନ ଏ ଘଟଣାକୁ ଯେଭଳି ଢଙ୍ଗରେ ତଦନ୍ତ କରିବା କଥା ତାହା କରୁନାହିଁ। ମିଡିଆର ଖବର ପ୍ରକାଶ ପାଇବାର ପାଖାପାଖି 20 ଘଣ୍ଟା ପରେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ, ଯାହାଙ୍କୁ ଅଭିଯୁକ୍ତ ଭାବରେ ଆଉ ପାଞ୍ଚ ଜଣଙ୍କୁ ଅଟକ ରଖିଲା, ଇଏ ଘଟଣାର ମିଡିଆର ଘଟଣା ପ୍ରକାଶ ପାଇବାର ପାଖାପାଖି 20 ଘଣ୍ଟା ପରେ। ଏ ଘଟଣାକୁ ପ୍ରଦେଶ କଂଗ୍ରେସ ଅତି ଗୁରୁତ୍ୱର ସହ ନେଇଛି ଏଇଥିପାଇଁ ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ମୋ ସରକାର କାର୍ଯ୍ୟକ୍ରମ କରୁଛି, ଅନ୍ୟପଟେ ଜଣେ ସରକାରୀ ଅଧିକାରୀ, ମହିଳା ଅଧିକାରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟୁଛି। ପରିବାର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ କରିବେ, ଗ୍ରହଣ କରୁନାହାନ୍ତି। ଏକ। ଦ୍ୱିତୀୟରେ, ତାଙ୍କର ସ୍ୱାମୀ, ମୃତା ସ୍ମିତାରାଣୀ ବିଶ୍ୱାଳଙ୍କର ସ୍ୱାମୀ ଗଣମାଧ୍ୟମକୁ ଯୋଉ ବାଇଟ୍ ଦେଇଛନ୍ତି, ଏ ବିବୃତ୍ତିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଭିନ୍ନ ସମୟରେ ତାଙ୍କର ପତ୍ନୀ ସ୍ମିତାରାଣୀ ବିଶ୍ୱାଳଙ୍କ ପାଖକୁ ବିଭିନ୍ନ ବେଆଇନ କାମ କରାଇ ନେବା ପାଇଁ, ବିଭିନ୍ନ ବେଆଇନ କାମ ସମ୍ପୃକ୍ତ ପଞ୍ଚାୟତରେ ଯୋଉ ହେଇଛି ତାକୁ ସ୍ୱୀକୃତି ଦେବା ପାଇଁ ସରକାରୀ ସ୍ତରରେ ତାଙ୍କ ପାଖକୁ ଅନେକ ସମୟରେ ଫୋନ ଆସୁଥିଲା, ଚାପ ପଡୁଥିଲା, ଧମକ ଚମକ ଆସୁଥିଲା। Here lies the entire point କି ରାଜ୍ୟ ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, ତାହେଲେ ଏଇ ଘଟଣାଟାକୁ ନେବା ଦରକାର ଯେ ୟା ପଛରେ ରାଜ୍ୟ ପ୍ରଶାସନ, କଂଗ୍ରେସ ଅଭିଯୋଗ କରୁଛି କି ଶାସନରେ ଥିବା ବିଜୁ ଜନତା ଦଳର ବଡ଼ ବଡ଼ ନେତା, ସ୍ଥାନୀୟ ନେତା ଆଉ ମାଫିଆଙ୍କର ହାତ ଅଛି, ଯୋଉମାନେ ପ୍ରରୋଚିତ କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି, ଆମେ ରାଜି ନୁହଁ ଯେ ଆତ୍ମହତ୍ୟା କରାଯାଇଛି, ହତ୍ୟା କରାଯାଇଛି, ତାହେଲେ ଏହା ପଛରେ ବଡ଼ ବଡ଼ିଆ ନେତା ଓ ମାଫିଆଙ୍କର ହାତ ଅଛି। ଏକ। ଦ୍ୱିତୀୟରେ, ନବୀନ ବାବୁଙ୍କ ଶାସନରେ ଯେତେବେଳେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ବା ହତ୍ୟା କରାଯାଇଛି, କୌଣସି ଗୋଟେ ଘଟଣାକୁ ଏମାନେ ଗୁରୁତ୍ୱର ସହ ରାଜ୍ୟ ପୋଲିସ ଏକୁ ଲଜିକାଲ ଏଣ୍ଡ ପାଖକୁ ନେଇ ଯାଇପାରି ନାହିଁ। ତେଣୁ ଯେଭଳି ଭାବରେ ପୋଲିସ ତଦନ୍ତ କରୁଛି, ପ୍ରଦେଶ କଂଗ୍ରେସର ସନ୍ଦେହ ହେଉଛି ଯେ ଘଟଣାଟାକୁ ନ୍ୟାୟ ଦେବା ପାଇଁ ନୁହଁ, ଦୋଷୀକୁ ଧରିବା ପାଇଁ ନୁହଁ, ବରଂ ଏ ପୁରା ଘଟଣାକୁ ରଫା ଦଫା କରିଦେବା ପାଇଁ। ତେଣୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଉଛି ଯେ ଯଦି ନବୀନ ବାବୁ ଆଉ ରାଜ୍ୟ ପୋଲିସଙ୍କର ନିୟତ ଠିକ ଅଛି, ଏମାନେ କାହାକୁ ଘଣ୍ଟ ଘୋଡ଼ଉ ନାହାନ୍ତି, ତାହେଲେ ଏ ମାମଲାଟାକୁ ତୁରନ୍ତ ସିବିଆଇକୁ ଦିଅନ୍ତୁ ତଦନ୍ତ ପାଇଁ। ଯେତିକି ବିଳମ୍ବ କରିବେ, ସ୍ଥାନୀୟ ପୋଲିସ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ସେତିକି ସମୟ ପାଇବ। ତା ନହେଲେ ମିଡିଆରେ ଖବର ପାଇବାର ପାଖାପାଖି 20 ଘଣ୍ଟା ପରେ କାହିଁକି ସେମାନେ ଫରେନ୍ସିକ ଟିମ୍ ଆସିଲା ଆଉ ଏମାନେ ଅଟକ ରଖିଲେ? ଅଭିଯୋଗ ହେଉଛି ଯେ ଯୋଉ ସରପଞ୍ଚ ଆଉ ତାଙ୍କର ସ୍ୱାମୀଙ୍କର କଥା ଉଠୁଛି, ଇଏ ସେ ଅଞ୍ଚଳର ଜଣେ ନାମୀ ଦାମୀ ବିତ୍ତଶାଳୀ ଠିକା। ସମ୍ପୃକ୍ତ ସିମେଣ୍ଟ କମ୍ପାନୀର କୌଣସି ଅଧିକାରୀ ବା ସେ କମ୍ପାନୀ ସହିତ ସମ୍ପୃକ୍ତ ଠିକାଦାର ଆସିଥିଲେ କି ନାହିଁ? ରେଳବାଇର ଆଉ କୌଣସି ଅଧିକାରୀ ବା ଠିକାଦାର ସେ ଜାଗାରେ ଉପସ୍ଥିତ ଥିଲେ ନା ନାହିଁ? ଯୋଉମାନେ ଉପସ୍ଥିତ ଥିଲେ, ଏଙ୍କର ତାଲିକା ପୋଲିସ ଠିକ କରିଛି ନା ନାହିଁ? ଏ ସମସ୍ତଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ? ଅଭିଯୁକ୍ତ ରୂପେଶ ଭଦ୍ରାଙ୍କର ଫୋନକୁ ତୁରନ୍ତ ସିଜ୍ କରି ତାଙ୍କ ଫୋନକୁ କାହା କାହାର କେତେବେଳେ କଲ୍ ଆସିଥିଲା, ଇଏ ଏଣ୍ଟାୟାର ସିଡିଆର ରଖିଛି ନା ନାହିଁ? ସ୍ମିତାରାଣୀ ପ୍ରୟାସ କରିଛି।
ରାଜ୍ୟ ସରକାର ଆଉ ସ୍ଥାନୀୟ ନେତୃତ୍ୱର ମତିଗତି ଉପରେ ପ୍ରଦେଶ କଂଗ୍ରେସର ସନ୍ଦେହ ଅଛି ବୋଲି ଆମେ ସିବିଆଇ ତଦନ୍ତ ଦାବି କରୁଛୁ। କାରଣ ସ୍ଥାନୀୟ ବିଧାୟକଙ୍କର ଏଯାବତ ଦେଖା ନାହିଁ। ସେ ଅଞ୍ଚଳର ଜଣେ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ହେଉଛି, ପରିବାର ସାଂସଦଙ୍କର ଦେଖା ନାହିଁ। ସ୍ମିତାରାଣୀ ବିଶ୍ୱାଳ ଯେଉଁ ବିଭାଗରେ ଚାକିରି କରୁଥିଲେ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ଆଉ ସଚିବଙ୍କ ପକ୍ଷରୁ ଗୋଟିଏ ପଦ କଥା ଏପର୍ଯ୍ୟନ୍ତ ଆସିଲା ନାହିଁ। ଗୋଟେ ରାଜ୍ୟ ସରକାର ଜଣେ ଅଧିକାରୀଙ୍କର ମୃତ୍ୟୁ ଘଟିଛି, ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସୁଛି। ଅର୍ଥାତ୍ ମହିଳା ଅଧିକାରୀମାନେ, କର୍ମଚାରୀମାନେ କେତେ ଅସୁରକ୍ଷିତ ଏଥିରୁ ଜଣାପଡୁଛି, କିନ୍ତୁ ବିଭାଗୀୟ ସଚିବ ଆଉ ମନ୍ତ୍ରୀଙ୍କ ପକ୍ଷରୁ ପଦୁଟିଏ ମଧ୍ୟ କଥା ଆସିଲା ନାହିଁ। ରାଜ୍ୟ ମହିଳା ଆୟୋଗ ପକ୍ଷରୁ ନା ତ କୌଣସି ଟିମ୍ ପଠାଯାଉଛି ତୁରନ୍ତ, ନା ଏହାକୁ ସୁଓମୋଟୋ କେସ୍କୁ ଗ୍ରହଣ କରାଯାଉଛି। ଏ ପୁରା ଘଟଣା ଦର୍ଶାଉଛି ବନ୍ଧୁଗଣ ଯେ ଏ ଘଟଣା ପଛରେ ବହୁ ବଡ଼ ବଡ଼ ନେତା ଆଉ ମାଫିଆଙ୍କର ହାତ ଅଛି, ଆଉ ତାକୁ ରଫା ଦଫା କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ପ୍ରଚେଷ୍ଟାରେ ଅଛି। ତେଣୁ ଆମର ଅଭିଯୋଗ ଯେ ନବୀନ ବାବୁ ଯଦି ବାସ୍ତବରେ ମୋ ସରକାର ନ୍ୟାୟ ଦେବାକୁ ଚାହୁଁଛନ୍ତି ସ୍ମିତାରାଣୀ ବିଶ୍ୱାଳ ଆଉ ତାଙ୍କ ପରିବାରକୁ, ତାହେଲେ ତୁରନ୍ତ ଅନୁରୋଧ କରୁଛୁ କି ଜାତୀୟ ମାନବାଧିକାର କମିଶନ ଆଉ ରାଜ୍ୟ ମାନବାଧିକାର କମିଶନ ତାଙ୍କର ଯୋଉ ଅଧିକାର ଆଉ ତାଙ୍କର ଯୋଉ କ୍ଷମତା ଅଛି, ସେ କ୍ଷମତାକୁ ପ୍ରୟୋଗ କରିକି ସୁଓମୋଟୋ ଏ ମାମଲାକୁ ଗ୍ରହଣ କରନ୍ତୁ ବିଚାର ପାଇଁ। କାରଣ ସ୍ମିତାରାଣୀ ବିଶ୍ୱାଳଙ୍କର ଏକ ମାତ୍ର 8 ବର୍ଷର ଶିଶୁ କନ୍ୟା ରହିଛି। ଏ ଅତ୍ୟନ୍ତ ସମ୍ବେଦନଶୀଳ ଆଉ ମାନବାଧିକାରକୁ କ୍ଷୁଣ୍ଣ କଲା ଭଳି ଘଟଣା। ତେଣୁ ଆମର ମଧ୍ୟ ଅନୁରୋଧ ଜାତୀୟ ମାନବାଧିକାର କମିଶନକୁ ଆଉ ରାଜ୍ୟ ମାନବାଧିକାର କମିଶନକୁ, ସେ ତାଙ୍କର କ୍ଷମତାକୁ ପ୍ରୟୋଗ କରନ୍ତୁ ଆଉ ଏ ମାମଲାକୁ ବିଚାର ପାଇଁ ଗ୍ରହଣ କରନ୍ତୁ। ଧନ୍ୟବାଦ। ଆମ ସହିତ ସ୍ମୃତି।